ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଧନତେରସ ଏବଂ ଦୀପାବଳି, ଯାହାକି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଦିନ। ଏହି ଦିନ ଆମେ ସମସ୍ତେ ନୂଆ ଜିନିଷ ଘରକୁ କିଣିକରି ଆଣିଥାଉ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇବା ପାଇଁ ଅନେକ ପ୍ରୟାସ କରିଥାଉ। ଏହି ଧନତେରସ ଏବଂ ଦୀପାବଳି ଦିନ ପୂଜା କରିବା ସହିତ ଘରକୁ ନୂଆ ଜିନିଷ ଆଣିବା ସହିତ ଯଦି ଏହି ଗୋଟିଏ ଜିନିଷ ଆପଣମାନେ ଖାଇଦିଅନ୍ତି, ତେବେ ବର୍ଷ ସାରା ଆପଣଙ୍କ ଭାଗ୍ୟରେ କେବଳ ଟଙ୍କା ହିଁ ଟଙ୍କା ଆସିବ। ଆପଣଙ୍କର ଅଧା ଅଧୁରା କାମ ନିଶ୍ଚୟ ପୂରଣ ହବ। କାରଣ ଏହି ଦୀପାବଳି ଯାହାକି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଦିନ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ। ଏହି ଦିନ ମା ଶ୍ୟାମକାଳୀଙ୍କର ପୂଜା ମଧ୍ୟ କରାଯାଏ। ଏହି ଦିନ ଅତ୍ୟନ୍ତ ପବିତ୍ର ଅଟେ। ଏମିତିରେ ଅମାବାସ୍ୟା ଦିନଟି ମା ମହାଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଏହି ଦୀପାବଳି ଅମାବାସ୍ୟା ଏବଂ ଧନତେରସ ଦିନ ଆପଣମାନଙ୍କୁ ଏହି ଗୋଟିଏ ଜିନିଷ ଖାଇଦେବାର ଅଛି। ନିଜେ ବି ଖାଇବେ ଏବଂ ନିଜ ପରିବାରକୁ ବି ଦେବେ। ଦର୍ଶକ ବନ୍ଧୁ, ଆଗକୁ ଆପଣମାନଙ୍କୁ କହିବି ଯେ ମା ଲକ୍ଷ୍ମୀଙ୍କୁ କେଉଁ ପ୍ରସାଦ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଜୀବନରେ ଉନ୍ନତି ହେବ। ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟର ଭୋଗ ଆଜି ଆପଣମାନଙ୍କୁ କହିବି। ଆପଣମାନେ କଣ ଭାବୁଛନ୍ତି, ମୁଁ ଆପଣଙ୍କୁ କୌଣସି ପ୍ରକାରର ମିଠା କହିବି ଯାହାକି ଧଳା ରଙ୍ଗର ମିଠା? ନାଇଁ ଆଜ୍ଞା, ଆପଣମାନେ ମୋ ସହିତ ଭିଡିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ କହିବି ଯେ ଆପଣମାନେ କେଉଁ ଜିନିଷ ଖାଇବେ, ତା ସହିତ କେଉଁ ଭୋଗ ମା ଲକ୍ଷ୍ମୀଙ୍କୁ ଦେବେ। ସବୁଠାରୁ ପ୍ରିୟର ଭୋଗ ମାଙ୍କର ଆଜିର ଭିଡିଓରେ କହିବି। ଆପଣମାନେ ଥରୁଟିଏ ଏହି ଭୋଗକୁ ଧନତେରସ ଏବଂ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ଦେଇକରି ଦେଖନ୍ତୁ। ଆପଣମାନେ ଏହାକୁ ମାର୍ଗଶିର ଗୁରୁବାରରେ ବି ଦେଇପାରେ, ପ୍ରତି ଗୁରୁବାର ଦିନ ବି ମା ଲକ୍ଷ୍ମୀଙ୍କୁ ଏହି ଭୋଗ ଦେଇପାରନ୍ତି। ଅଁଳା ଗଛ ମୂଳେ ଏହି ଭୋଗକୁ ଦବା ଦ୍ୱାରା ଆପଣଙ୍କ ଘରର ଦୁଃଖ ଦାରିଦ୍ର୍ୟ ଦୂର ହୋଇଥାଏ। ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡିଓଟି ଆରମ୍ଭ କରିବା। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଭିଡିଓକୁ ଗୋଟିଏ ଲାଇକ୍ ଟିଏ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ତେବେ ଏହି ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏହାର ଲାଭ ଉଠାଇ ପାରନ୍ତୁ। ଦର୍ଶକ ବନ୍ଧୁ, ଧନତେରସ ଯାହାକି ଧନତ୍ରୟୋଦଶୀ ବୋଲି କୁହାଯାଏ, ତ୍ରୟୋଦଶୀ ତିଥିରେ ଏହାକୁ ଧନତ୍ରୟୋଦଶୀ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହି ଦିନ କୁବେର ଦେବତାଙ୍କ ସହିତ ଧନ୍ୱନ୍ତରୀଙ୍କର ମଧ୍ୟ ପୂଜା କରାଯାଏ। କୁବେର ଦେବତା ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟ ଦେବତା, ଯିଏକି ଏହି ସବୁ ଆମକୁ ପ୍ରଦାନ କରିପାରିବେ। କୁବେର ଦେବତା ହେଉଛନ୍ତି ଧନର ଦେବତା। ଯେପରି ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ଧନର ଦେବତା ବି ହେଉଛନ୍ତି କୁବେର ଦେବତା ଏବଂ ଧନ୍ୱନ୍ତରୀ ଦେବତା। ଆପଣଙ୍କ ଯଦି ଧନତେରସ ଦିନ ଧନ୍ୱନ୍ତରୀଙ୍କର ପୂଜା କରିବେ, ତେବେ ମନେ ରଖନ୍ତୁ ଆପଣଙ୍କ ଘରକୁ ବାରମ୍ବାର ରୋଗ କ୍ଲେଶ ଆସିବ ନାହିଁ। ତେବେ ଆପଣ କେଉଁ ପୂଜା କରିବା ଦ୍ୱାରା ଆପଣଙ୍କୁ ରୋଗ ଆସିବ ନାହିଁ? ଯଦି ଆପଣଙ୍କ ଘରେ ବାରମ୍ବାର କେହି ନା କେହି ରୋଗିଣା ହେଉଛି, ତେବେ ଥରୁଟିଏ ଏହି ଉପାୟକୁ କରିକି ଦେଖନ୍ତୁ। ଏମିତିରେ ଧନତେରସ ସମସ୍ତଙ୍କ ଘରେ ଆପଣମାନେ ପାଳନ କରୁଥିବେ। ଯଦି ଆପଣମାନେ ପୂଜା କରୁନାହାନ୍ତି, ନିହାତି ଆପଣ ଅନଲାଇନରୁ ଫଟୋ ମାଗିକରି ଆଣନ୍ତୁ, ଅର୍ଡର ଦେଇକି ଦିଅନ୍ତୁ, କିମ୍ବା କୌଣସି ପୂଜା ଦୋକାନରୁ ମଧ୍ୟ ଆପଣ ଧନ୍ୱନ୍ତରୀଙ୍କର ଫଟୋ ଆଣିପାରନ୍ତି। ଆପଣମାନେ କଣ କରିବେ, ଔଷଧୀୟ ଦ୍ରବ୍ୟ ଯାହାକି ଆପଣ ତୁଳସୀ ରଖିବେ, ମହୁ ରଖିବେ, ପୂଜାରେ କହୁଛି ଯାହାକି ରୋଗରୁ ମୁକ୍ତି ପାଇବା ପାଇଁ କଥା କହୁଛି। ତୁଳସୀ ରଖିବେ, ମହୁ ରଖିବେ ଏବଂ ତା ସହିତ ବେଲପତ୍ର ମଧ୍ୟ ରଖିବେ। ଏମିତି କିଛି ଔଷଧୀୟ ଜିନିଷ ଯାହାକି ଆୟୁର୍ବେଦିକ ଔଷଧୀୟ ଜିନିଷ ଆପଣମାନେ ରଖିବେ, ଯାହାକି ଆଗ କାଳରେ ଚେରମୂଳି ମଧ୍ୟ ଖାଉଥିଲେ, ଆପଣ ସେ ସବୁକୁ ବି ରଖିପାରିବେ। ଏବଂ ଏହି ଭିଡିଓଟି ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କ ଘରେ ଆୟୁର୍ବେଦିକ ଚିକିତ୍ସାର କରାଯାଏ ବା ଆପଣମାନଙ୍କ ଘରେ କେହି ଡକ୍ଟର ଅଛି ବା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆୟୁର୍ବେଦିକର ଔଷଧ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଏହି ଧନତେରସ ପର୍ବଟି ଆପଣମାନେ ନିଶ୍ଚୟ ପାଳନ କରନ୍ତୁ। ଧନ୍ୱନ୍ତରୀଙ୍କର ପୂଜା ଆପଣମାନେ ବିଶେଷ ଭାବରେ ପୂଜା କରନ୍ତୁ ଏବଂ ଔଷଧୀୟ ଜିନିଷ କିଛି ରଖି ପୂଜା କରନ୍ତୁ, ଭଲ ଭାବରେ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଘରର ଉନ୍ନତି କିପରି ହେବ। ଯେଉଁ ବ୍ୟବସାୟ କରୁଛନ୍ତି, ଆୟୁର୍ବେଦିକର ମେଡିସିନ ପ୍ରସ୍ତୁତ କରୁଛନ୍ତି, ଏହା ବି ଆପଣଙ୍କର ଉନ୍ନତି କରିବ। ଯଦି ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଏହା ବି ଉନ୍ନତି କରିବ। ତା ସହିତ ଘରେ ଯଦି କେହି ରୋଗିଣା ବାରମ୍ବାର ରୋଗରେ ପଡୁଛନ୍ତି, ଏହା ବି ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ। ତେଣୁ ଏହି ଦିନ ଔଷଧୀୟ ଜିନିଷ ନିଶ୍ଚୟ ଅର୍ପଣ କରି ପୂଜା କରନ୍ତୁ। ତା ସହିତ ଆପଣ ତ ଧନତେରସ ଦିନ ନୂଆ ଜିନିଷ ଆଣିବେ, ରୂପାର କଏନ ଆଣିପାରନ୍ତି, ଆପଣ ଧନିଆ ଆଣିପାରନ୍ତି, ହଳଦିଆ ସୋରିଷ ଆଣିପାରନ୍ତି, କଉଡ଼ି, ଗୋମତୀ ଚକ୍ର, କାଇଁଚ, ପଦ୍ମ ଫୁଲର ମଞ୍ଜି, କମଲଗଟ୍ଟା ଯାହା କୁହାଯାଏ।
ତା ସହିତ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ଆଣିପାରନ୍ତି, ଖଇ ଆଣିପାରନ୍ତି, ଆଖୁ ଆଣିପାରନ୍ତି, ଝାଡୁ ଆଣିପାରନ୍ତି। ଏମିତି ବହୁତ ସାରା ଜିନିଷ ଆପଣମାନେ ଧନତେରସ ଦିନ କିଣିକରି ପୂଜା କରିପାରନ୍ତି। ଧନତେରସର ପୂଜାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ଧନତେରସ ଦିନ କେଉଁ ଜିନିଷ କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଏହି ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣମାନେ ଯାଇକି ଥରୁଟିଏ ଚେକ୍ କରିଦିଅନ୍ତୁ। ଏବେ ଆମେ ଜାଣିବା ମା ଲକ୍ଷ୍ମୀଙ୍କୁ କେଉଁ ଭୋଗ ଦେବା ଦ୍ୱାରା ଧନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟର ଭୋଗ କଣ ଜାଣିଛନ୍ତି ଆପଣମାନେ? ବହୁତ ସାରା ଜିନିଷ, କ୍ଷୀରି, ପୁଳି, ଧଳା ରଙ୍ଗର ମିଠା, ଯାହା ବି ଆପଣମାନେ ଆଗରୁ ଶୁଣିଛନ୍ତି ସେ ସବୁ ନିଶ୍ଚୟ ଦେବେ। ତା ସହିତ ଗୋଟା ପାନ ପତ୍ରରେ ମହୁ ଦିଅନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ଦେଖିଲେଣି, ଥରୁଟିଏ ଏହି ଉପାୟକୁ କରନ୍ତୁ, ନିଶ୍ଚୟ ଦେଖିବେ ଗୋଟିଏ ବର୍ଷର ଫରକ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଇଚ୍ଛା ହେବ ଯେ ଆପଣ ଗୁରୁବାର ଦିନ, ଶୁକ୍ରବାର ଦିନ ବି ମାଙ୍କୁ ପାନ ପତ୍ରରେ ମହୁ ଅର୍ପଣ କରିବେ, ଅର୍ଥାତ୍ ଭୋଗ ଦେବେ। ମାଙ୍କୁ ବହୁତ ପସନ୍ଦ ହୋଇଥାଏ ଏହି ଭୋଗ। ବିଶ୍ୱାସ ହେଉନାହିଁ, ଥରୁଟିଏ କରିକି ଦେଖନ୍ତୁ, ନିଜେ ଅନୁମାନ କରିବେ ଯେ ଆପଣଙ୍କ ଘରର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କୁ ପାନ ପତ୍ର ବହୁତ ପ୍ରିୟ ଅଟେ। ଯଦି ଆପଣମାନେ ନିଜ ଘରେ ଦୀପାବଳି ଅମାବାସ୍ୟା କିମ୍ବା ଧନତେରସ ଦିନ ଘରକୁ ପାନ ପତ୍ରର ଗଛ କିଣିକି ଆଣନ୍ତି, ଏହା ମଧ୍ୟ ବହୁତ ଶୁଭକାରୀ ଅଟେ। ତେଣୁ ଏହି ଦିନ ଏହି ସବୁ ଉପାୟ ଆପଣଙ୍କର ଜୀବନ ବଦଳାଇ ଦେବ। ବର୍ଷକୁ ଗୋଟିଏ ଥରେ ଆସୁଛି, କାହିଁକି ହାତ ଛଡା କରୁଛନ୍ତି? ନିଶ୍ଚୟ ଉପଭୋଗ କରନ୍ତୁ, ମାଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ରୋଗର ନିବାରଣ ପାଇଁ, ଘରୁ ଅଲକ୍ଷ୍ମୀ ଦୂର ପାଇଁ ଏହି ଉପାୟ ନିଶ୍ଚୟ କରନ୍ତୁ। ଆପଣମାନେ ଯଦି ଯମ ଦୀପଦାନ ଦେଉଛନ୍ତି ଠିକ ଅଛି, ଯଦି ଦେଉନାହାନ୍ତି ତାହେଲେ, ଯଦି ଡର ଲାଗୁଛି ତାହେଲେ ଦିଅନ୍ତୁ ନାହିଁ। ତା ସହିତ ଆପଣମାନେ ଧନତେରସ ଦିନଠାରୁ, ଧନ ତ୍ରୟୋଦଶୀ ଦିନରୁ ପୁରା ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ନିଜ ଘରେ ଦୀପ ପ୍ରଜ୍ୱଳନ କରନ୍ତୁ, ନିଜ ଘରକୁ ଆଲୋକ ପ୍ରଦାନ କରନ୍ତୁ। ଆପଣଙ୍କ ଘରୁ ଅଲକ୍ଷ୍ମୀ ସମୂଳେ ନାଶ ହେବ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ କହିବି ଯେ କେଉଁ ଜିନିଷ ଆପଣମାନେ ଖାଇବା ଦ୍ୱାରା ରୋଗ ବ୍ୟାଧି ଦୂର ହେବା ସହିତ ଘରର ସମୃଦ୍ଧି ବଢିଥାଏ। ଆପଣମାନେ ଏହି ଦିନରେ ତୁଳସୀ ପତ୍ର ଖାଆନ୍ତୁ। ହଁ, ତୁଳସୀ ପତ୍ର। ତୁଳସୀ ପତ୍ର କାହିଁକି ଖାଇବା ପାଇଁ କହୁଛି? ଏହା ଖାଇବା ଦ୍ୱାରା ଆପଣମାନେ ରୋଗରୁ ମୁକ୍ତି ପାଇବେ। ତେଣୁ ଧନ ତ୍ରୟୋଦଶୀ ଦିନ ଆପଣମାନେ ତୁଳସୀ ପତ୍ର ଘରର ପ୍ରତ୍ୟେକ ସଦସ୍ୟ ଖାଆନ୍ତୁ ଏବଂ କାର୍ତ୍ତିକ ମାସରେ ତୁଳସୀ ସେବନ, ତୁଳସୀ ମୂଳର ମାଟି ନିଜ ମଥାରେ ଲଗାଇବା ବହୁତ ପୁଣ୍ୟର କାମ ଅଟେ। ତେଣୁ ଏହି ଦିନଟି ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ତା ସହିତ ପୂଜାରେ ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଅର୍ପଣ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଫଟୋ ପୂଜା କରୁଥିବେ ଲକ୍ଷ୍ମୀ ଗଣେଶଙ୍କର, କିନ୍ତୁ ଥରୁଟିଏ ଧନ ତ୍ରୟୋଦଶୀ ଦିନ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ, ଦୀପାବଳିରେ ତାହାକୁ ପୂଜା କରନ୍ତୁ। ଏହା ବହୁତ ଲାଭକାରୀ ଅଟେ। ଥରୁଟିଏ ଏହି ଉପାୟକୁ ନିଜ ଜୀବନରେ କରିକି ଦେଖନ୍ତୁ, ଆପଣମାନେ ନିଜେ ଅନୁମାନ କରିବେ ଆପଣଙ୍କ ଘରର ସମୃଦ୍ଧିକୁ। ଏବଂ ଦୀପାବଳି ଅମାବାସ୍ୟା ରାତ୍ରିରେ କେଉଁ ଜିନିଷ ଘରେ ପ୍ରସ୍ତୁତ କରିବେ, କାଲିର ଭିଡ଼ିଓ ସନ୍ଧ୍ୟାରେ ଅଛି, ଯାହାକି ଆପଣମାନେ ଥରୁଟିଏ ଚେକ୍ କରନ୍ତୁ। ଏହି ଗୋଟାଏ ଜିନିଷ ମା ଦୀପାବଳି ଦିନ ତିଆରି କରିବା ଦ୍ୱାରା ଆପଣଙ୍କ ଘରର ସମୃଦ୍ଧି ଆପଣ ନିଜେ ଦେଖିବେ। ଟଙ୍କାକୁ ଆକର୍ଷଣ କରିଥାଏ ଏହି ଲକ୍ଷ୍ମୀ ପୋଟଳି। ମୁଁ ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଦର୍ଶକ ବନ୍ଧୁ, ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ, ସେ ଜୀବନରେ ଯଶ, ସମ୍ମାନ, କୀର୍ତ୍ତି, ସୁଖ, ସମୃଦ୍ଧି ସବୁ କିଛି ପାଇପାରିବ ଏବଂ ମହିଳାମାନେ ମାଙ୍କର ଆଶୀର୍ବାଦ ପାଇବା ଦ୍ୱାରା ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ଯଦି ଆପଣମାନେ ଦୀପା ଦେଖନ୍ତୁ, ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ସ୍ଥିର ଭାବରେ କାହା ଘରେ ରହିଥାନ୍ତି ଜାଣିଛନ୍ତି? ଏହି ଦୀପାବଳି ଅମାବାସ୍ୟା ଦିନ ଘରୁ ଯଦି ପୂଜା କରୁଛନ୍ତି, ଘରୁ କିଛି ଜିନିଷ ବାହାର କରିବାର ବି ଅଛି, ତାହେଲେ ଯାଇ ଆପଣ ଅଲକ୍ଷ୍ମୀକୁ ଦୂର କଲେ ହିଁ ଲକ୍ଷ୍ମୀ ଆସିବେ। ଏହାର ଭିଡ଼ିଓ ବି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଆପଣମାନେ ଦେଖନ୍ତୁ ଯେ ଦୀପାବଳି ପୂର୍ବରୁ କେଉଁ ସବୁ ଜିନିଷକୁ ଆପଣମାନଙ୍କୁ ବାହାର କରିବାର ଅଛି। ଥରୁଟିଏ ଏହି ସବୁ ଜିନିଷ ଆପଣମାନେ ନିଜ ଘରୁ ବାହାର କରନ୍ତୁ। ଯଦି ଆପଣମାନେ ଦୋକାନ କରିଛନ୍ତି, ଦୋକାନରେ ବି ଲକ୍ଷ୍ମୀ ଗଣେଶଙ୍କର ମାଟିର ମୂର୍ତ୍ତିକୁ ପୂଜା କରନ୍ତୁ। ଯେତିକି ଆପଣଙ୍କର ବେପାର ହେଉଛି ତାହାର ଦ୍ୱିଗୁଣା ହବ। ଏବଂ ଦୀପାବଳି ଅମାବାସ୍ୟା ଦିନ ତ ଦୋକାନ ପୂଜା କରିବା ସବୁଠାରୁ ଶୁଭ ଅଟେ। ବ୍ୟବସାୟ କ୍ଷେତ୍ରରେ ଏହା ଅତ୍ୟନ୍ତ ଶୁଭକାରୀ ଅଟେ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ ଯେ ଲକ୍ଷ୍ମୀ ପୋଟଳି, ଯାହାକି ଦୀପାବଳି ଅମାବାସ୍ୟା ରାତ୍ରିରେ ଗୋଟିଏ ଜିନିଷ ତିଆରି କରିବା ପାଇଁ କହିଛି, ଏହାକୁ ଆପଣ ବିଶେଷ ଭାବରେ ତିଆରି କରି ନିଜ ବ୍ୟବସାୟ ଦୋକାନ ଯାହା କରିଛନ୍ତି, ଯେଉଁଠି ଟଙ୍କା ରଖୁଛନ୍ତି ସେଠି ରଖିଦିଅନ୍ତୁ। ଦେଖିବେ ଏହା ଆହୁରି ଦ୍ୱିଗୁଣ ଲାଭ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, କେବଳ ଆମେ ଆମ ପାଇଁ ପୂଜା କରୁଛେ କି ଆମର ପରବର୍ତ୍ତୀ ପିଢ଼ି ପାଇଁ ବି ପୂଜା କରୁଛେ? ଆପଣମାନେ ଯଦି ଏହି ପୁଣ୍ୟ କାମ କରିବେ, ଆପଣଙ୍କର ପରବର୍ତ୍ତୀ ପିଢ଼ି ବି ଭଲରେ ରହିବ। ଆମେ ପୁଣ୍ୟ କାମ କଲେ ହିଁ ଆମର ପରବର୍ତ୍ତୀ ପିଢ଼ି ଏହାକୁ ଉପଭୋଗ କରିପାରିବେ। ତେଣୁ ନିଜର ଏବଂ ନିଜ ପରିବାର ମଙ୍ଗଳ ପାଇଁ ଏହି ଉପାୟ ନିଶ୍ଚୟ ପୂଜା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ବି ମାଙ୍କୁ ଗୋଟା ପାନ ପତ୍ରରେ ମହୁ ଅର୍ପଣ କରନ୍ତୁ, ଭୋଗ ଭାବରେ ଅର୍ପଣ କରନ୍ତୁ। ଏହା ବହୁତ ଶୁଭକାରୀ ଅଟେ। ଥରୁଟିଏ ନିଜ ଜୀବନରେ ଏହାକୁ କରିକି ଦେଖନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବ ଆଗାମୀ ଏକ ସୁନ୍ଦର ଭିଡିଓରେ।